ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସନି। ଆଜି ପଞ୍ଚମ ସି ମିଟିଂ ଥିଲା, କାରଣ ଆଜିଠୁ ଆଗରୁ ମୁଁ କେବେ ବି ମିଟିଂ ଆଟେଣ୍ଡ କରିନଥିଲି। କିନ୍ତୁ ଆଟେଣ୍ଡ କଲାବେଳେ ଫାର୍ଷ୍ଟ ଟାଇମ୍ ଆଜି ମୁଁ BRCC ସାର୍କୁ ବି ଦେଖିଲି। ସିଏ ଆମର ଫିଫ୍ଥ ମନ୍ଥଲି କ୍ଲଷ୍ଟର ମିଟିଂକୁ ଉଦ୍ଘାଟନ କଲେ। ଆଉ ଯେଉଁ ସ୍କୁଲରେ ହେଉଥିଲା, ସେ ସ୍କୁଲର ଘନଶ୍ୟାମ ସାର୍ ବି ତାଙ୍କୁ ଟିକେ ଭାଷଣ ଦେଲେ। ଆଉ ତାଙ୍କ ସ୍କୁଲର ଛୁଆ ବହୁତ ବଡ଼ ଭଲ ଭଲ ଗୀତ ଗୁଡ଼ିକ ପର୍ଯ୍ୟବେକ୍ଷଣ କଲେ। ଆଉ ଆମର CRCC ମହୋଦୟ, ସେ ଆମକୁ ବହୁତ ସାରା ମନ୍ଥଲି ୱାର୍କ ବିଷୟରେ କିଛି ନା କିଛି ଆମକୁ ବତାଉଥିଲେ, ଯେଉଁଟା ଆମେ କାର୍ଯ୍ୟକାରୀ କରିବାର ଥିଲା। ନେକ୍ସଟ ଅର୍ଜୁନ ସାର୍ ଆସିଲେ। ଅର୍ଜୁନ ସାର୍ ତାଙ୍କର କିଛି ବାର୍ତ୍ତା ରଖିଲେ। ତାପରେ ପୁଣି CRCC sir ତାକୁ ରେକ୍ଟିଫାଏ କଲେ। ଏହି ସମୟ ବେଳକୁ ମଧ୍ୟାହ୍ନ ଭୋଜନର ଟାଇମ୍ ହେଇଗଲା। ଆଉ ବହୁତ ସୁସ୍ୱାଦୁ ଖାଦ୍ୟ ଦେଇଥିଲେ ଆଉ ମୁଁ ତ ବହୁତ ଏନ୍ଜୟ କରି କରି ଖାଉଥିଲି, କାରଣ ସବୁଠୁ ଫେଭରାଇଟ୍ ହେଲା ମୋର କ୍ଷୀରି ହେଇଥିଲା ଖାଇବାରେ। ତାପରେ ଆମେ ଯେତେବେଳେ ସରିଗଲା ଖାଇବା, ତାପରେ ଆମେ ପୁଣି ବସି ପଡ଼ିଲୁ ମିଟିଂରେ। ଆଉ ପ୍ରଥମେ ଆମର ସାର୍ ସୁଭାଷ ସାର୍ ତାଙ୍କର ବକ୍ତବ୍ୟ ରଖିଲେ। ତାପରେ ମୋତେ ପଠା ହେଇଥିଲା ବର୍ଣ୍ଣାଳୀ ପାଇଁ, କାରଣ ବର୍ଣ୍ଣାଳୀ ଟ୍ରେନିଂଟା ଆମ କ୍ଲଷ୍ଟରରୁ ମୁଁ ଏକଲା ହିଁ ଦେଇଥିଲି। ତେଣୁ ବର୍ଣ୍ଣାଳୀ ଟ୍ରେନିଂର RP ମୁଁ ଆଜି ବୈଠକରେ ହେଇଥିଲି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.